ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପରେ ଏବେ ଫୋକସ୍ରେ IT. ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ଓ ନିଯୁକ୍ତି ଲାଗି ସରକାର କଷିଲେ କମର। IT policy 2022କୁ କ୍ୟାବିନେଟ୍ର ମୋହର। ଏପଟେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଦେଲେ ରାଜ୍ୟ ସରକାର। ପୁରୀ ବାସେଳି ସାହି ଧର୍ମଶାଳା ପ୍ରକଳ୍ପରେ କାର୍ଯ୍ୟାଦେଶକୁ ଅନୁମୋଦନ। କ୍ୟାବିନେଟ୍ରେ 17 ପ୍ରସ୍ତାବରେ ମୋହର। ଏଣିକି ଏଟିଜିରେ ଟଙ୍କା ଉଠାଣ ଭଳି ମିଳିବ ଚାଉଳ। କାର୍ଡ ମାଧ୍ୟମରେ ଚାଉଳ ଉଠାଇ ପାରିବେ ହିତାଧିକାରୀ। ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟ ସରକାର କରୁଛନ୍ତି ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ଏପଟେ ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଋଣ। ସମବାୟ ବ୍ୟାଙ୍କ ଜରିଆରେ ଫାଇଦା ପାଇବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ଶେଷକୃତ୍ୟ। ଆସନ୍ତାକାଲି ସକାଳେ ଭୁବନେଶ୍ୱରରେ ପହଞ୍ଚିବ ମରଶରୀର। ଆଇଏଲ୍ଏସ୍ କାର୍ଯ୍ୟାଳୟରେ ଶେଷ ଦର୍ଶନ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପରିବାରକୁ ଜଣାଇଲେ ସମବେଦନା। ଆଜି ଗୌହାଟୀରେ ହୃଦଘାତରେ ଅଜୟଙ୍କର ହୋଇଛି ଦେହାନ୍ତ। 5 ବର୍ଷ ତଳେ ମର୍ଡର, ଝୁଲୁଛି ନ୍ୟାୟ। ଫରେନ୍ସିକ୍ ଲ୍ୟାବ୍ରୁ ଫାଇଲ୍ ଗାଏବ, ଅବହେଳା ନା ସାଂଘାତିକ ଷଡ଼ଯନ୍ତ୍ର? 2017ରେ ନୀଳଗିରି କଦମସାହିରେ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ଆଗ ପୋଲିସ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ। ମର୍ଡର ମିଷ୍ଟ୍ରି ଉପରୁ ହଟୁନି ପରଦା। ଫାଇଲ୍ ଚୋରି ବଢ଼ାଇଲା ସସ୍ପେନ୍ସ। ଅଭିଯୁକ୍ତକୁ ଖସାଇବାକୁ ହୋଇଛି କି ପ୍ଲାନ୍? ମଞ୍ଚେଶ୍ୱର ପୋଲିସର ତନାଘନା। ପୋଲିସ ବାବୁଙ୍କୁ ବି ଛାଡ଼ିଲେନି। ହରିୟାଣାରେ ପଥର ମାଫିଆଙ୍କ ହରର ଶୋ। ବେଆଇନ ପଥର ଚାଲାଣ ବେଳେ ଅଟକାଇବାରୁ ଡମ୍ପର ଚଢ଼ାଇ ଡିଏସ୍ପିଙ୍କୁ ମର୍ଡର। ପୁରା ଅଞ୍ଚଳରେ ପୋଲିସ ଛାଉଣି। ଡ୍ରାଇଭରକୁ ଏନକାଉଣ୍ଟର, ହସ୍ପିଟାଲରେ ଭର୍ତ୍ତି, ସହଯୋଗୀ ଫେରାର। ଘଟଣାରେ ବିଜେପି ସରକାର ଉପରେ ବର୍ଷିଲା କଂଗ୍ରେସ। ସୁରେୱାଲାଙ୍କ ଭର୍ତ୍ସନା, କହିଲେ ଚାଲିଛି ମାଫିଆ ରାଜ। 2 ଦିନ ପରେ ରାଜ୍ୟରେ ପୁଣି ସଂକ୍ରମଣ ବୃଦ୍ଧି। ବିଦେଶରେ ଚିହ୍ନଟ ଭ୍ୟାରିଏଣ୍ଟ ଓଡ଼ିଶାରେ ନାହିଁ। ସେପଟେ ଓମିକ୍ରନ୍ ଭ୍ୟାରିଏଣ୍ଟର ସବ୍ ଭ୍ୟାରିଏଣ୍ଟ ଚିହ୍ନଟ। ସାଂଘାତିକ ନ ହେଲେ ବି ବ୍ୟାପିବା କ୍ଷମତା ଅଧିକ। ଆଶ୍ୱସ୍ତିର କଥା। ପ୍ଲାଟ୍ୟୁ ଷ୍ଟେଜ୍ରେ କୋଭିଡ। ମୋଟ 6000 ସକ୍ରିୟ ମାମଲା, ହସ୍ପିଟାଲରେ ମାତ୍ର 56। ଟ୍ୱିନ୍ ସିଟି ପରେ ବ୍ରହ୍ମପୁରରେ ମାସ୍କ ବାଧ୍ୟତାମୂଳକ। ଶ୍ରୀଲଙ୍କା ସଙ୍କଟ, ଭରସା ଦେଲା ଭାରତ। ସର୍ବଦଳୀୟ ବୈଠକରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ରେଡିଟ୍ ଲାଇନରେ ଜାରି ରହିବ ସହାୟତା। ତାମିଲକୁ ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ରଣନୀତି। ଏପଟେ ରାଜନୈତିକ ସଙ୍କଟରେ ଶ୍ରୀଲଙ୍କା, ଓଲଟାଇଲା ନୂଆ ଫର୍ଦ୍ଦ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ପ୍ରଥମ ଥର ପାଇଁ ପରୋକ୍ଷ ଭୋଟ। ତ୍ରିମୁଖୀ ଲଢ଼େଇ, ବିଜୟ ପାଇଁ ଦରକାର 113 ଭୋଟ।